ବଳିଆପଣ୍ଡା ଥାନା ଅନ୍ତର୍ଗତ ଲାଇଟ୍ ହାଉସ୍ ଛକରେ ପାନ ଦୋକାନ କରି ପରିବାର ଚଳାଉଥିବା ବଳିଆପଣ୍ଡା ବିଜୟନଗର ବସ୍ତି ଅନ୍ତର୍ଗତ ବୁଢ଼ୀମା ସାହିର ମିନତୀ ଦାସଙ୍କଠାରୁ ବାରମ୍ବାର ଦାଦାବଟି ଆଦାୟ କରିବା ଓ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିବା ଅଭିଯୋଗରେ ନାଲିପଡ଼ିଆର 35 ବର୍ଷୀୟ ଯୋଗୀ ବେହେରାକୁ ବଳିଆପଣ୍ଡା ଥାନା ପକ୍ଷରୁ ଗିରଫ କରାଯାଇଛି। ଅଭିଯୁକ୍ତ ଯୋଗୀ ନିକଟରୁ ଗୋଟିଏ ପନିକି ଓ ନଗଦ 700 ଟଙ୍କା ଜବତ କରାଯାଇଛି। 316 ନମ୍ବର ଜାତୀୟ ରାଜପଥର ମଙ୍ଗରାଜପୁର ଛକରେ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ପୁରୀ ସଦର ଥାନାର ଏସ୍ଆଇ ବିନ୍ଦୁବାସିନୀ ସେଠୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ତଳମାଳି ସାହିର 22 ବର୍ଷୀୟ ଗୁଡ୍ଡୁ ମହାନ୍ତି, ଟିକରପଡ଼ାର 22 ବର୍ଷୀୟ ସନ୍ତୋଷ କୁମାର ବେହେରା ଓ ଟିକରପଡ଼ାର 24 ବର୍ଷୀୟ ରାକେଶ ସେଠୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଛୁରୀ ସମେତ ନଗଦ 750 ଟଙ୍କା ଜବତ କରାଯାଇଛି। ପୁରୀ ଭୁବନେଶ୍ୱର ରାସ୍ତାର ଅଠରନଳା ନିକଟରେ ଥିବା ଲୁହାର ବିଦ୍ୟୁତ ଖୁଣ୍ଟି ଉପୁଡ଼ି ଯାଇ ଏବେ ବିପଜ୍ଜନକ ଅବସ୍ଥାରେ ରହିଛି। ପ୍ରଶାସନ ପକ୍ଷରୁ ସେ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଆଶା କରାଯାଉଛି। ଛଇଦନଠାରେ ମିଶନ ଶକ୍ତିର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ନିମନ୍ତେ ଗ୍ରହଣ କରାଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସତ୍ୟବାଦୀ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଭଦ୍ରକର ଧୁସୁରୀଠାରେ ସ୍ୱାମୀଙ୍କ ଦେହାନ୍ତ ପରେ ସମ୍ପତ୍ତି ଲୋଭରେ ପରିବାରଙ୍କ ପକ୍ଷରୁ ବିଧବା ପତ୍ନୀ ଓ ଶିଶୁପୁତ୍ରକୁ ନିର୍ଯାତନା ପ୍ରଦାନ କରାଯାଇଥିବା ସମ୍ପର୍କରେ କୋଣାର୍କ ଥାନାରେ ପୀଡ଼ିତା ଅଭିଯୋଗ ଦାଖଲ କରିଛନ୍ତି।
ଆସିଥିଲି ଏଫଆଇଆର୍ ଦେବା ପାଇଁ ଥାନାକୁ। ଆଜି ମୋର କେସ୍ ରେଜିଷ୍ଟ୍ରେସନ ହେଲା। ମୁଁ ମୋ ଘର ପ୍ରିୟଳ, କୋଣାର୍କ ପୋଲିସ ଷ୍ଟେସନ, ବୁଢ଼ୀଜଙ୍ଗ ଗ୍ରାମ ପଞ୍ଚାୟତ, ଜୁଆଁ ଗ୍ରାମ। ମୋର ମ୍ୟାରେଜ ହେଇଥିଲା ଭଦ୍ରକ ଧୂସୁରୀ ଥାନାର ଖୋପସାହି ଗାଁ, ବୁଦ୍ଧିରାମ ମଣ୍ଡଳଙ୍କ ଦ୍ୱିତୀୟ ପୁଅ, 2 ନମ୍ବର ପୁଅ। ସିଏ ମୋ ସ୍ୱାମୀଙ୍କ ଏକ୍ସପାୟାର୍ଡ ପରେ ମୋ ସ୍ୱାମୀ ରହୁଥିଲେ କୋରାପୁଟ, ଯାଇକି ଆମେ ରହୁଥିଲୁ। ତାଙ୍କର ହାର୍ଟ ଆଟାକରେ ଏକ୍ସପାୟାର୍ଡ ହେଇଗଲା। ଏକ୍ସପାୟାର୍ଡ ହେଇଗଲା ପରେ ସେ ଘରକୁ ଆସିଲି, ତାଙ୍କର ସେଇଠି ଶେଷ
ଶେଷକୁ ସମ୍ପନ୍ନ ହେଲା ସେଇଠି।
ଶେଷ କୃତ୍ୟ ସମ୍ପନ୍ନ ହେଲା। ସମ୍ପନ୍ନ ହେଲା ପରେ ଶାଶୁ, ଶ୍ୱଶୁର, ନଣନ୍ଦ, ଯା, ଦେଢ଼ଶୁର, ଦିଅର, ନଣନ୍ଦେଇ ସମସ୍ତେ ନିର୍ଦ୍ଦୟରେ ମୋତେ ହଇରାଣ କଲେ, ରଖେଇ ଦେଲେନି। ମୋ ସ୍ୱାମୀଙ୍କ ସବୁ ଯାହା ବ୍ୟାଙ୍କ ବାଲାନ୍ସ ଥିଲା ସବୁ ଉଠେଇକି ଖର୍ଚ୍ଚ କଲେ, ମୋ ପୁଅକୁ ମୋତେ ଦେଲେନି। ତାକୁ ପ୍ରତିବାଦ କଲେ, ମୋତେ ହଇରାଣ କଲେ। ତାପରେ ମୁଁ ଏ ନେଇ ଧୂସୁରୀ ଥାନାରେ ଏଫଆଇଆର୍ କରିଥିଲି। ସିଏ ମୋତେ କିଛି ଶୁଣିନଥିଲେ। ମୁଁ 2020 ମସିହାରେ ଗୋଟେ ଏଫଆଇଆର୍ କରିଥିଲି, ମୋତେ ମାରଧର କରିଥିଲେ ବୋଲି, ଘରୁ ତଡ଼ି ଦେଇଥିଲେ ବୋଲି। ଶୁଣିଲେ, କିଛି କଲେନି। ତାପରେ ମୁଁ ଆସିକି ମହିଳା କମିଶନର ବି 2021 ମସିହା ଫେବୃଆରୀ ମାସରେ ଏଫଆଇଆର୍ କରିଥିଲି। ତାପରେ ଏଫଆଇଆର୍ କରିସାରିଲା ପରେ ସେମାନେ ଆସିଲେ, କହିଲେ ତାଙ୍କ ଜିନିଷପତ୍ର ଯାହା ଅଛି ଦିଅ, ମୋତେ ମ୍ୟୁଚୁଆଲ ଫାଇନାଲ କରିଦିଅ। ସିଏ ହଁ ମାରିଲେ ଆଉ ଜିନିଷପତ୍ର ରିଟର୍ନ କଲେନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ପୁଅ ଅଛି, ମୋ ସ୍ୱାମୀଙ୍କର ଅଛି କିଛି ପ୍ରପର୍ଟି, ଜାଗା ଅଛି, ଘର ଅଛି, ପର୍ସନାଲ ସବୁ ପର୍ସନାଲ ଅଛି ସବୁ। ମୋର ଅଧିକାର ଅଛି, ମୋ ପୁଅ କେମିତି ଚଳିବ, ଆମେ 2 ଜଣ କେମିତି ଚଳିବୁ, ଆମେ ରହିବୁ, ବଞ୍ଚିବୁ କେମିତି, ଖାଇବୁ ପିଇବୁ, ପୁଅର ଫ୍ୟୁଚର ଅଛି। ଚାହୁଁଛି ଅଧିକାର ପାଇବା ପାଇଁ, ନ୍ୟାୟ ପାଇବା ପାଇଁ।
ଆପଣ କୋଣାର୍କ ଥାନାରେ ଅଭିଯୋଗ ଜଣାଇଛନ୍ତି।
ସେଇଠୁ ଆଉ ଯୋଉ ଏଫଆଇଆର୍ କରିଥିଲି ଗୋଟେ ଦୋଷୀ ଥାନାରେ, ସେ ଆଇଆଇସି ଏସ୍ଆଇ ସେ କେସ୍ଟା କ୍ଲୋଜ୍ କରିଦେଇଛନ୍ତି। ମୋତେ ନୋଟିସ୍ କରିଛନ୍ତି 498ରେ, ମୋ କେସ୍ ନମ୍ବର 289/21, କିନ୍ତୁ ସେ ରେଜିଷ୍ଟ୍ରେସନ ନ କରି ମୋତେ ଡିମାଣ୍ଡ କିଛି ଅଳ୍ପ ଦେଇ ସେଇଟା କେସ୍ଟାକୁ କ୍ଲୋଜ୍ କରିଦେଇଛନ୍ତି।
ଆପଣ ଏବେ କୋଣାର୍କ
ନିମାପଡ଼ାର ମେଡିକାଲ ଛକ ନିକଟରେ ଗୋଟିଏ ଦ୍ରୁତଗାମୀ ବାଇକ୍ ଧକ୍କାରେ ଗୁରୁତର ଆହତ ହୋଇଥିବା ସାଇକେଲ ଆରୋହୀଙ୍କୁ ନିମାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିମାପଡ଼ା ଦିଘୋଳ ବସ୍ତିରେ ଘରେ ପଶି ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯିବା ଘଟଣାରେ ପ୍ରଥମେ ନିମାପଡ଼ା ଥାନା ଓ ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ପୀଡ଼ିତା ମହିଳା। ବ୍ରହ୍ମଗିରି ନିକଟବର୍ତ୍ତୀ ବାଲିହରଚଣ୍ଡୀ ପୀଠରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଆୟୋଜିତ ହୋଇଯାଇଛି। କାକଟପୁରର କଣ୍ଢେଇହାଟରୁ ଛେଳି ଚୋରି କରି ଧରାପଡ଼ିଥିବା ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଅସ୍ତରଙ୍ଗ ଥାନାକୁ ଅଚାନକ ଗସ୍ତ କରି ଥାନାରେ ରେକର୍ଡପତ୍ର ଯାଞ୍ଚ କରିଛନ୍ତି। ଗୋପ ଥାନା ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମରୁ ଜଣେ ନାବାଳିକାକୁ ଅପହରଣ କରାଯାଇଥିବା ସମ୍ପର୍କରେ ଅପହୃତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଗୋପ ବ୍ଲକରେ ଦଳିତଙ୍କ ନିମନ୍ତେ ମଶାଣି ନାହିଁ କି ମଶାଣିକୁ ଯିବା ନିମନ୍ତେ ରାସ୍ତା ମଧ୍ୟ ନାହିଁ। ଆଗକୁ ଏହାକୁ କେନ୍ଦ୍ର କରି ଆନ୍ଦୋଳନର ସମ୍ଭାବନା।
ମୋ ନାଁ ବୁଟୁ ବେହେରା, ପହରା ପଞ୍ଚାୟତ 3 ନମ୍ବର ୱାର୍ଡ଼, ଗଡ଼ଶୁରା ହରିଜନ ସାହି।
କ'ଣ କହିବା, ଶ୍ମଶାନ ଘାଟକୁ ଶବ ଆଣି
ଶ୍ମଶାନ ଘାଟକୁ ରାସ୍ତା ନାହିଁ, ଶ୍ମଶାନରେ ମଶାଣି ଘର ବି ନାହିଁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ଆଗାମୀ ଦୀର୍ଘ ଦିନରେ ଏଇଥିପାଇଁ ପଞ୍ଚାୟତରେ ପୁଣି ଆନ୍ଦୋଳନ ହେବ। ଆଉ ପଞ୍ଚାୟତକୁ ଆମେ ଇଏ ଦେବୁ ଯେ ବାର୍ତ୍ତା ଦେବୁ ଯେ ଆମ ଗାଁରେ ଏଇ ମୌଳିକ ସମସ୍ୟା ସରପଞ୍ଚ ସୁଦୃଢ଼ କରିପାରିଲେନି। ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ ନିଶ୍ଚୟ, ଏ ଯଦି ସବୁ ପ୍ରୋବ୍ଲେମ୍।
କେତେ ବର୍ତ୍ତମାନ ଗାଁରେ କେତେ ହରିଜନ ବସ୍ତି?
ପ୍ରାୟ 300 ଲୋକ, 300-400 ଲୋକ ଅଛନ୍ତି।
ଏବେ କ'ଣ ଦାବି?
ମୋ ନାଁ ହେଉଛି ପ୍ରଦୀପ। ଆମ ଗାଁ ବି ଗଡ଼ସିଟା ବହେରା ପଞ୍ଚାୟତ 3 ନମ୍ବର ୱାର୍ଡ଼। ଏଠି ଆମର ମୌଳିକ ସମସ୍ୟା ହେଉଛି ମଶାଣିକୁ ରାସ୍ତା ନାହିଁ ଆଉ ମଶାଣି ଘର ଖଣ୍ଡେ ବି ନାହିଁ। ସବୁ ପଞ୍ଚାୟତରେ ଯେଉଁଠି ବି ଆପଣ ଆଖି ବୁଲେଇ ଦେବେ, ସେଠି ଘର ହିଁ ଘର ଥିବ, ରାସ୍ତା ହିଁ ରାସ୍ତା ଥିବ। କିନ୍ତୁ ଆମର ଏଇଠି ଦେଖନ୍ତୁ, ଆମେ ହରିଜନ ଲୋକ ବୋଲି ଏଠି ଆମ ମୌଳିକ ସମସ୍ୟାକୁ ସେ ଅଣଦେଖା କରୁଛନ୍ତି। ରାସ୍ତା ଖଣ୍ଡିଏ ପର୍ଯ୍ୟନ୍ତ ଦେଇନାହାନ୍ତି କି ମଶାଣି ଘର ବି ଦେଇନାହାନ୍ତି। ଆନ୍ଦୋଳନରେ ବ୍ଲକ ସ୍ତରରେ ଯାଇକି ପଞ୍ଚାୟତକୁ ନେଇକରି, ପଞ୍ଚାୟତ ଲୋକଙ୍କୁ ନେଇକି ବ୍ଲକ ସ୍ତରରେ ଆମେ ଆନ୍ଦୋଳନ ଜାରି।
ବସ୍ ଚଳାଚଳକୁ ବିରୋଧ କରି ଘରୋଇ ମାଲିକ ସଂଘ ପକ୍ଷରୁ ଭୁବନେଶ୍ୱରରୁ ନିମାପଡ଼ା, କୋଣାର୍କ ଓ କାକଟପୁରକୁ ଯିବା ଆସିବା ଶୁକ୍ରବାର ଦିନ ବନ୍ଦ ରଖାଯାଇଛି। ସମ୍ପୃକ୍ତ ଘରୋଇ ବସ୍ ମାଲିକମାନଙ୍କ ବିରୁଦ୍ଧରେ ଅତ୍ୟାବଶ୍ୟକ ସେବା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ବିଭିନ୍ନ ସଂଗଠନଙ୍କ ଦାବି। ନିମାପଡ଼ା ଅବକାରୀ ବିଭାଗ ପକ୍ଷରୁ ଚିତ୍ରା ଗ୍ରାମରେ ଚଢ଼ାଉ କରାଯାଇ 40 ବୋତଲ ଚୋରା ମଦ ଓ 2 କେଜି ଭାଙ୍ଗ ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିହାରରୁ ରେଳ ଯୋଗେ ଆସିଥିବା 2 ଜଣ ନାବାଳକଙ୍କଠାରୁ ଆରପିଏଫ୍ ପୁରୀ ରେଳ ଷ୍ଟେସନରେ 10 କିଲୋ 600 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି।